ଆରେ ଓ ନେନା, ନେନା, ନାଇଁ ସୁଇଟହାର୍ଟ, ଆରେ ଓ ରଖେ, ଆରେ କି ଆଡ଼େ ଚାଲିଗଲୁ ରେ? ନେନା।
ଭଲା, ତମେ ଏଠି?
ଆଲୋ, ଆଜି ତୋରି କଥା ବହୁତ ମନେ ପଡ଼ିଲା। ତୁକେ ସ୍କୁଲରୁ ପଢିବା ବେଲୁ କୋଳରେ ବସେଇ କେତେ ଗେଲ କରିଛି। ତୋ କିଶୋରୀରୁ ଯୌବନ ଯାଏ ଢେର ଖୁମ୍ପିଛି। ତୁଇ ସାଲି ମୁକେ ନ ନେଇ ଏଠି ବିହା ହେଇଗଲୁ, ଆଉ ସେ ସାଲା ଅମ୍ବିକା ପ୍ରସାଦ ମତେ କଥା ଦେଇ ଏଇଠି ତୋତେ ବିହା ଦେଇଦେଲା। ହ୍ୟାଲୋ, ଆ ମୋ ସହିତ ପଳେଇ ଆ।
ନାଇଁ ଘନା, ମୁଁ ଏବେ କାହାର ସ୍ତ୍ରୀ, ଏ ଘରର ବୋହୂ। ମୁଁ ତୋ ସହିତ କୁଆଡ଼େ ବି ଯାଇପାରିବିନି ଘନା।
ହ୍ୟାଲୋ, ମତେ ପ୍ରବଳ ଭୋକ ଲୋ। ହ୍ୟାଲୋ, ତୁ ଯିବୁନି ତ ନ ଯା। ହେଲେ ମୁଁ ଆଇଛି ମାନେ ମୁଇଁ ତୋତେ ଏଇଠି ଟିକେ ଗେଲ କରିବି।
ନାଇଁ ଘନା।
ହ୍ୟାଲୋ, ଆ।
ନାଇଁ ଘନା, ଘରେ ମୋର ବଡ଼ ଯା ଅଛନ୍ତି। ମୋ ଦେଢ଼ଶୁରଙ୍କ ଶାଶୁ ସମୟ ମଧ୍ୟ ହେଇଗଲାଣି। ରୋହନ ମଧ୍ୟ ଅଫିସରୁ ଫେରିବା ସମୟ ହେଇଗଲାଣି।
ହ୍ୟାଲୋ, ଡରଛୁ କାଏ? ହ୍ୟାଲୋ, ମୁଇଁ ସର୍ଟ କି କର୍ମି, ସର୍ଟ କି ଚାଲିଯିବି। ହ୍ୟାଲୋ, ଆ।
ନାଇଁ ଘନା।
ମୋ ଦେହରେ ତାତି, ହାଣ୍ଡିଆ ନିଶାରେ ମୁଇଁ ମସଗୁଲ। ହ୍ୟାଲୋ, ତୋତେ ଟିକେ ଗେଲ କରିଦେଲେ ମୋ ଦିଲଟା ଖୁସ ହୋଇଯିବା।
ଓହୋ ଘନା, ତ ବୁଝୁନୁ କଣ ପାଇଁ? ସେମାନେ ଯଦି ଆମ ଅସଲ ଅବସ୍ଥା ସବୁ ଦେଖେଇ ଦିଅନ୍ତି, ତାହେଲେ ମୋର ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
କିଛି ହବନି। ହ୍ୟାଲୋ, ତୋତେ ଯିଏ ଆଖି ଉଠେଇ ଚାହିଁବ, ମୁଁ ସେ ଆଖି ଦିଟାକୁ ଟାଣି ଆଣିବି।
ନାଇଁ ଘନା, ମତେ କାହିଁ ଭାରି ଭୟ ଲାଗୁଛି।
କିଛି ହବନି। ହ୍ୟାଲୋ, ଆ।
ନାଇଁ ଘନା। ସେତିକି ଘନା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ହ୍ୟାଲୋ, ମୋର ଗୋରି ଚମଡ଼ି ବାଲି ପ୍ରେମିକା, ହ୍ୟାଲୋ, ତୋର କଷି ବୟସର ବାସ୍ନା ଏବେ ବି ଅଛି।
ଓ, ଏଟା ଘର ନା ଗୋଟେ ବେଶ୍ୟା କୋଠି?
କାଇଁ, କଣ କରିଦେଲି ଯେ ଯାହା ଫଳରେ କି ଘରଟା ପୁରା ବେଶ୍ୟା କୋଠି ହେଇଗଲା?
ଆଖିରେ ସବୁ ଦେଖି ସାରିବା ପରେ ତମେ କଣ ମୋ ଆଖିକୁ ଫାଙ୍କି ଦବ? ମୋ ଭାଇଙ୍କୁ ବାହା ହୋଇ ମୋ ଘରେ ପରପୁରୁଷ ସହିତ ଦେହଦାନ କରୁଛ, ଏକଥା ତମକୁ ଟିକେ ଲାଜ ଲାଗୁନି ବୋହୁମା? ଆଜି ରୋହନ ଆସୁ, ତାକୁ ଆଜି ସବୁ ଗୋଟି ଗୋଟି କରି କହିବି।
କହିବୁ ବେ, ଧରିବୁ ରୋହନକୁ। ଯା ଯା ଯା, ଏ ସାଲାଟା ମୋର କରିବ, ମୁଁ ଦେଖିବି। କାଟିଦେବି ବେ ସାଲାକୁ, ଗର ଗର କରି କାଟିଦେବି।
ଆବେ, ତୋର ଏତେ ସାହସ, ତୁ ପୁଣି ମୋ ଭାଇକି ହାଣିଦବୁ? ଆବେ, ତୁ ଜାଣିନୁ, ଏ ଜଗନ ମୁଣ୍ଡକୁ ଥରେ ପିତ ଚଢିଗଲେ ନା ସେ କାହାର ହୋଇପାରେ ନା।
ତୁ ସାଲାଟା ଏକା ଅଣ୍ଡିରାଟା, ଆଉ ସାଲା ଚୋର ଚଣ୍ଡାଲ ଚୁତିଆ, ତୋ ସହ ସହିତ ମୋର ପୁରାଣା ହିସାବ ବାକି ଅଛି। ଶଳା, ଗୋଟି ଗୋଟି କରି ସବୁ ସୁଝେଇ ଦେବି ବେ ଶଳା।
ବୁଝେ, ତୁ ଶଳା ପକ୍କା ଗାଲୁଆ। ତୋ ଭାଗ୍ୟର ପ୍ରବଳ ଗୁଡ଼ାଏ ମାଳ ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ?
ହେଲା ରେ ହେଲା, ଏ ଶଳାଟା ମୋ ଦେହରେ ହାତ ଲଗେଇ ହାତ ଲଗେଇ ହାତ ଲଗେଇ କରିବୁ ବେ।
ବୁଢା ଲୋକଟା 4 ଦିନ ହେଲା ଭୋକ ଉପାସରେ ଜ୍ୱରରେ କମ୍ପୁଛନ୍ତି। ହେଲେ ଔଷଧ ଟିକେ ଦଉନୁ, ସେଥିରେ ଲୋକ ଲଗେଇକି ତାକୁ ମାଡ଼ ମାରୁଛ। ତତେ ଧର୍ମ ସହିବନି ଲୋ।
ହାୟ ହାୟ ରେ ଉପର ବାଲା, ଆରେ ଏଇଟା ତ ପୁରା ଗୁଲାବ ଅଛି ରେ। ଆରେ ଦେଖିବାକୁ ତ ଏତେ ସୁନ୍ଦର, ଆରେ ଶୁଙ୍ଘିଲେ କେତେ ବାସ୍ନା ନ ହବ। କଣ କରିଛି ବେ ସରକାର?
ଏଗୁଡ଼ା କଣ ମଣିଷ? କାହିଁକି ସେମାନଙ୍କ ସହିତ ତମେ ଏମିତି ଲାଗୁଛ? କେତେ କଷ୍ଟ ଏମିତି ଆଉ ସହିବ? କେତେ ଦୁଃଖ କଷ୍ଟ ପାଇଲେ ତମ ମନ ଶାନ୍ତି ହବ?
ଏ ଯମୁନା, ଏ ଲୋକଟା ବୋହୂମା ସହିତ ଅନୈତିକ ସମ୍ପର୍କ ରଖୁଥିଲା, ଆଉ ମୁଁ କହିବାରୁ।
ଜାଣିଛି, ମୁଁ ସବୁ ଜାଣିଛି। ଏଇ ରୋହନଟା ତ ତାକୁ ମୁଣ୍ଡରେ ବସେଇଛି। ସିଏ ସତ କଣ ମିଛ କଣ କିଛି ବି ଜାଣିପାରୁନି। ଏଇଟା ତାକୁ ଏମିତି ମାୟା ଜାଲରେ ବାନ୍ଧି ଦେଇଛି ଯେ ସେ କିଛି ବି ଜାଣିପାରୁନି। ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମ କଥା ଏଠି କିଏ ଶୁଣିବ? ତମେ ସବୁ ଦେଖ, ବରଂ ସବୁ ଦେଖି ଚୁପ ହେଇଯାଅ, ଚୁପ ହେଇଯାଅ ତମେ।
ଏ ଯମୁନା, ହ୍ୟାଲୋ, ଏ ଘରଟାକୁ ସେ ରଙ୍ଗପୋତି କରିଦବ, ଏକଥା ମୁଁ ସହିବି କେମିତି ଲୋ ଯମୁନା?
ଆବେ ଯଦି ଶଳା ଦେଖି ସହି ପାରୁନୁ, ମୁଁ ତୋର ସେ ଆଖି ଦିଟାକୁ ତାଡ଼ି ଦେବି। ତୋର ଆଖି ଥିବ ଯେ ଦେଖିବୁ। ତୋ ଘରକୁ ମୁଁ ଏମିତି ସବୁଦିନ ଆସିବି ଆଉ ମେନାକୁ ସବୁଦିନ ଏମିତି ଟିକେ ଟିକେ ଗେଲ କରି ଚାଲିବି। ତୁ ଶଳାଟି ଝରକା ପରି ସବୁ ଦେଖୁଥିବୁ।
ଗଲା ସୂର୍ୟା।
ହଁ ବେ ସାଲା ଘନା ଘୁଷୁରିଆ, ଘୁଷୁରି ଚରେଇ ଧନ୍ଦା କରେ, ଜାତିରେ ସବାଖିଆ ଆସୁଛି।
ହଁ, ତମ ମନକୁ।
ଶାନ୍ତିରେ ଗୋଟେ ଖାଇବାକୁ ବି ଦଉନାହାନ୍ତି। ଏମାନଙ୍କ ଟର୍ଚର ମୁଁ ଆଉ ସହିପାରୁନି ଭାଇ। ମୁଁ ତମ ସହିତ ଆମ ଘରକୁ ପଳେଇବି।
ଆରେ କଣ ହେଇଛି? କଣ ହେଇଛି ନୈନା?
ରୋହନ, ନୀନାକୁ ବାହାଘର ପୂର୍ବରୁ ଯୋଉ କଥା ପରମିଶନ ଥିଲା, ସେ କଥା କଣ ତମେ ଭୁଲିଗଲ?
ଆରେ କଣ ହେଇଛି କୁହ।
ଆରେ, ମୋ ଭଉଣୀଟା ଟିକେ ଖୁସିରେ ରହେ ବୋଲି ତା କଥା ମାନି ତମ ସହ ବାହା କରେଇ ଦେଇଥିଲି, ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ତମର ପାଇଁ ଏ ବ୍ରାହ୍ମଣ ଦେବରେ ନର୍ସିଂ ହୋମଟେ କରେଇଦେଲି। କିନ୍ତୁ ଏବେ ଆଜି ଦେଖୁଛି।
ଆରେ କଣ ହେଇଛି?
ଜାଣିଛ ନା ରୋହନ, ତମ ବଡ ଭାଇ ନା ମତେ ଚା ଆଣିବା ପାଇଁ କହିଲେ, ଆଉ ଚା ଆଣିବା ଟିକେ ଡେରି ହେଇଯିବାରୁ ମୋ ଚୁଟି ଘୋଷାଡ଼ି ମତେ ମାଡ଼ ମାଇଲେ। ଭଗବାନ, ଖାଲି କଣ ସେତିକି? ତମ ବଡ ଭାଇ କଣ କମ ଅଛନ୍ତି କି? ସେଇ ରାଗରେ କୋଉଠୁ ଗୋଟେ ଠେଙ୍ଗା ଆଣି ମୋ ଅଣ୍ଟାକୁ ବାଟେଇ ମୋ ଅଣ୍ଟା ପୁରା ଜଖମ କରିଦେଲେ। ଆଲୋ ମୋ ଅଣ୍ଟା!
ଆଲୋ ଏ ନନା, ତୁ ଏତେ ଲୁଚେଇ ତୋତେ ଏମିତି କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ଓହୋ, ତମେ ଚୁପ୍ କର। ସବୁବେଳେ ସେ ଖାଲି ମିଛ କହିଲା ଆଉ ତମେ ମାନେ ସବୁ ସତିଆ।
ଚାଲ ନା,
ଚାଲ ନା।
ଦି ଜଣଙ୍କର ଡିଭୋର୍ସ ମୁଁ କରେ, ଏବେ ମୁଁ ଅନ୍ୟତ୍ର ବାହାରିବି। କିନ୍ତୁ ରୋହନ, ଆଜିଠାରୁ ସେ ନର୍ସିଂ ହୋମକୁ ଯିବାକୁ ବନ୍ଦ।
ନାଇଁ ଭାଇ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ନୈନା ସହ ମୋର ଡିଭୋର୍ସ ହେଇଗଲେ ସାଙ୍ଗସାଥିଙ୍କ ଟାଇଟା ପରା ମୁଁ ସହିପାରିବି ନାହିଁ। ଆଉ ସେ ନର୍ସିଂହୋମରୁ ମୋତେ ବାହାର କରିଦେଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦିଅନି। ଆଉ ତା ଭବିଷ୍ୟତ ଗଢ଼ିବି ବୋଲି ମୋ ଭବିଷ୍ୟତକୁ ମୁଁ କବର ଦେଇଦେଇଥିଲି। ଆଉ ତାହାର ଭବିଷ୍ୟତ ଯଦି ନଷ୍ଟ ହୋଇଯିବ, ମୁଁ କେମିତି ସହିବି, କେମିତି?
ଏଇ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ବରଂ ଗଛ ମୂଳରେ ରହିବା। ସେମାନଙ୍କ ଖୁସିରେ କାହିଁକି ଆମେ ଭାଗ ବସେଇବା? ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଆରେ ତମେ କିଛି କହୁନ କାହିଁକି? ଚାଲ, ଆମେ ଘର ଛାଡ଼ି ଚାଲିଯିବା ପରା କହୁଛି।
ଠିକ କହିଛୁ ଲୋ ଯମୁନା, ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ଆଉ ମୋ ଭାଇମାନଙ୍କ ଖୁସି ପାଇଁ ଯଦି ଏତେ ସବୁ କରିପାରିଲି, ଆଉ ଏତିକି କରିପାରିବିନି କାହିଁକି? ଆଉ ଆଜି ଏଇ ରାମଚନ୍ଦ୍ରଟା ତା ଭାଇର ଖୁସି ପାଇଁ ଏଇ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ। ହଁ, ବନବାସ ଚାଲିଯିବ।
ଘୋର ଘୋର କଳିଯୁଗ। ଏଠି ପାପ କରୁଛି କିଏ ଆଉ ଶାସ୍ତି ପାଉଛି କିଏ?
ସନିଆ ବାରିକ,
ହଁ, ସନିଆ ବାରିକ କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, କାହାର ବୁକୁଚା ବୁଆ ହୋଇ ଭାଲୁ ନାଚ କରୁଥିଲା। ହେଲେ ଆଜି ତା ଜୀବନର ପରିବର୍ତ୍ତନ ହେଇଛି, ଆଉ ସେ ପାପ କରିବନି।
ତମ ପାଇଁ ମୋ ଝିଅ ପୁଅ ଭଉଣୀର ଜୀବନ ନଷ୍ଟ ହେଇଗଲା, ଆଉ ତମେ ମିଛ ସତ କହି ରୋହନ ହାତରେ ମୋ ଭଉଣୀ ହାତ ଥଙ୍ଗିଦେଲ।
ଆରେ ସେଦିନ ମୁଁ ପାପ ପୁଣ୍ୟ କରିଥିଲି, ସେଠି ମହାପୁଣ୍ୟ, କିନ୍ତୁ ଆଜି ଭାବୁଛି ମୁଁ ଶଳାଟି ବଡ ଭୁଲ କରିଦେଲି।
କାକା, ତମେ ଏମିତି କଣ କହୁଛ? ତମେ ମାନେ ସମସ୍ତେ ମିଳିମିଶି ପିଲାଟାକୁ ମତେ ଅଲଗା କରିଦେବାକୁ ବସିଛ।
ତୋ ଭାଇସରେ ନଉ, ତୋ ପରି ଭାଇ ଏଇଠି ଏ ସମାଜ ପାଇଁ ଗୋଟେ କଳଙ୍କ। ହେ ସୁନ୍ଦରିଆ ଚମଡ଼ା ମାଇପ ପାଇଁ ତମେ ସବୁ କିଛି ଦେଖିପାରୁନ।
କାକା, ତମେ ଟିକେ ଚୁପ୍ ହେଇଯାଅ, ତମେ କାହାକୁ କିଛି କୁହନି। ଆମେ ଏ ଘର ଛାଡ଼ି ଚାଲିଯିବୁ। ଆମେ ଯଦି ଏ ଘର ଛାଡ଼ି ଚାଲିଯିବୁ ତ ଭଲ ହବ। ସେମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆମର କିଛି କହିବାର ନାହିଁ। ଆମେ କାହିଁକି ତାଙ୍କ ସୁଖରେ ଭାଗ ବସେଇବୁ? କାକା, ତମେ କାହାକୁ କିଛି କୁହନି। ଏଇ ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଏ ଘର ଛାଡ଼ି ଚାଲିଯିବାକୁ ତମର କଣ ଇଚ୍ଛା ହଉନି? ଆରେ ମୁଁ ପରା କହୁଛି, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ଚାଲ।
ଆରେ ଭାଇ ଯଦି ହବ ଦେଖିବା ଆସ, ଏଇଠି ଏଇ ଜଗନକୁ ଦେଖ। ମୁଁ ତ କହିବି ଏମିତି ଭାଇ କାହାର ନାହିଁ।
କାକା, ତମେ ଚୁପ୍ କର, ମୁଁ କିଛି ବୁଝିପାରୁନି। ତମେ ହେଲେ ଘର ବାହାର ଲୋକ, ଆମ ଘର ଭିତରେ ମୁଣ୍ଡ ତମେ କିଏ? ଆଉ ସତରେ ଏ ଘରେ ଆଉ କିଛି ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ଖାଲି ତମେ ପାଗଳ ହେଇଯିବନି ରହ, ବରଂ ଏମାନେ ତମକୁ ପାଗଳ କରିଦେବେ।
ଏ ଦୁନିଆରେ ଭାଇର ହଉଛି ବଡ ଶତ୍ରୁ ଭାଇ। ଆଉ ଏମାନେ ତମ ସୁଖ ସହି ପାରୁନାହାନ୍ତି। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସନିଆ ଭାଇ, ଆଉ ସେ ସେମାନଙ୍କ ମୁଣ୍ଡରେ ପୁରେଇ ତମ ଲାଇଫଟାକୁ
ଗୁଡୁ, ଯଦି ବନ୍ଦ ହେଇଯିବ ହେଲେ ଏଇଟାକୁ ମାରିଦେବୁ।
ତମ ଲାଇଫଟାକୁ ନଷ୍ଟ କରିବାକୁ ବସୁଛନ୍ତି।
ଏଇଠି ତମ କଥା ଶୁଣି ଏ ଜଗତରେ ଜନ ହସିବେ। ହଉ, ଏଇଠି ରାତି ପାଇବାକୁ ଅଳପ ବାକି, ଦେଖିବା କିଏ ମୋତି କିଏ ହୀରା ସବୁ ଜଣା ପଡିଯିବ।
କାକା, ତମେ ବାହାର ଲୋକ, ଆମ ଘର ବିଷୟରେ ମୁଣ୍ଡ ଉପରେ ତମର ଅଧିକାର ନାହିଁ। ଚୁପଚାପ ଘର ଚାଲିଯାଅ।
କାକା, ତମେ କାହାକୁ କିଛି କୁହନି। କାକା, ତମେ ଏଠାରୁ ଚାଲିଯାଅ। ଥରେ ପରେ କହିଲି, ଆମେ ଏ ଘରୁ ଯଦି ଚାଲିଯାଉ ସେମାନେ ଖୁସିରେ ରହିବେ, ତାହେଲେ ଖୁସିରେ ରୁହନ୍ତୁ। ତମେ ଚାଲିଯାଅ କାକା, ମୁଁ ତମକୁ ହାତ ଯୋଡୁଛି କାକା, ତମେ ଏ ଘରୁ ଚାଲିଯାଅ, ଚାଲିଯାଅ।
ହଁ।
ଏଇ ତମେ ଆଉ କିଛି ହେଲ? ଥରେ ପରେ କହିଲି, ଆମେ ଏ ଘର ଛାଡ଼ି ଚାଲିଯିବା। ତମର କଣ ଏ ଘର ଛାଡ଼ି ଯିବାକୁ ଇଚ୍ଛା ହଉନି?
କାଠି କୁଟା ଦେଇ ଗଢିଥିବା ଏଇ ବାଇଆ ବସାଟା ଆଜି ଅଦିନିଆ ଝଡ଼ରେ କୁଆଡ଼େ ଭାଙ୍ଗିଗଲା। ଆଉ ମୁଁ ତୁଣ୍ଟା ତାଳ ଗଛଟାଏ ହୋଇ ଠିଆ ହେଇଛି। ଆଉ ତାଳ ଗଛ ବାହୁଗାରୁ ବାହୁଗାନି ତାର ଭଗ୍ନାବସ୍ଥା ହୋଇଯାଇଛି।
ନାଇଁ ଭାଇ, ତମେ ବରଂ ଦି ଜଣ ଘର ଛାଡ଼ି ଯାଉନି, ବରଂ ମୁଁ ନେନାକୁ ନେଇ ଘର ଛାଡ଼ି ଚାଲି ଯାଉଛି।
ସେମିତି କେମିତି ହବ? ଆରେ କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭେଣେଇ ଘରେ ଶଳା କୁକୁର ସମାନ।
ତମେ ଏକଦମ ଠିକ କଥା କହିଛ ଭାଇ, ଏକଦମ ଠିକ କଥା।
ନାଇରେ ପାଗଳା, ଆରେ ତୁ ଏ ଘରେ ରହ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ମୋ ପାଇଁ ମୋ ଆଖିର ଲୁହକୁ ଆଉ କାହାକୁ ଭାଗ ଦେବି କାହିଁକି? ମୁଁ ଚାଲିଯିବି ରେ ପାଗଳା, ମୁଁ ଚାଲିଯିବି। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସ୍ନେହ ମମତାର ଫୁଲ ହୁଏ ପୁଣି ବାଟ ଗଳା। ନିଜର ରକତ ନିଜେ ଛିଞ୍ଚି ଲାଗି, ଆଘାତ ଲାଗିବାକୁ ସାହା କେହି ନାହିଁ। ସ୍ୱପ୍ନ ଏଠି ହଜିଛି ତୋ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର